ଦାନ୍ତ ଘଷିଛି। ଆଉ ଗୋଟେ ପିଲା ସକାଳୁ ଉଠି ନାଟ କରୁଛି।
ଆମର ଏଇଟା କ'ଣ ଆଉ 2-3 ଦିନ ପରେ ଆପଣମାନେ କରିନିଅନ୍ତୁ। ହଁ, ସେ ଖେଳିଥାନ୍ତେ।
ରୁଟି ଦି ଚାରିଟା କିଣି ଆଣିଲେ ସେ ଛୁଆର କାଲି ରାତି ପାଇଲେ ଏକ୍ଜାମ୍ ତ ଆସି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଅଲରେଡ଼ି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଥିଲା, ବସ୍ ଯାହା ଇଣ୍ଟ୍ରୋ ବ୍ଲଗ୍ ହେଇନଥିଲା। ତ ଆଜି ଚତୁର୍ଦ୍ଦଶୀ ଅଛି, ଆଉ ଚତୁର୍ଦ୍ଦଶୀ ତ ମୁଁ କରେ, ଆପଣମାନେ ଜାଣିଛନ୍ତି। ଆଉ ପାପାଲି ବି କରୁଛି, ଏଇ ବର୍ଷ ନରକ ଚତୁର୍ଦ୍ଦଶୀରୁ ଆରମ୍ଭ କରୁଛି। ତ ଆମ ଦୁଇ ଜଣଙ୍କର ଆଜି ଚତୁର୍ଦ୍ଦଶୀ ଅଛି। ଆଉ କେଉଁମାନେ ସବୁ ଚତୁର୍ଦ୍ଦଶୀ କର, ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି।
ସକାଳ ଆସି 7ଟା ବାଜିଲାଣି। ମୁଁ ସକାଳୁ ଉଠି ଭାତ ବସେଇ, ଡାଲି ବସେଇ, ଆଳୁ ବସେଇ ସାରିଲିଣି। ଆଳୁ ଭର୍ତ୍ତା। ସକାଳୁ ଉଠିକି ଦାନ୍ତ ଘଷୁଛି ଏଇନା, ଦାନ୍ତ ଘଷୁଛି। ଆଉ ଗୋଟେ ପିଲା ସକାଳୁ ଉଠି ନାଟ କରୁଛି, ବ୍ରସ୍ କରିବ, ସ୍କୁଲ ଯିବ ବୋଲିକି ନାଟ କରୁଛି। ଯିବୁ ନାହିଁ? ଏଁ, ପାଠ ଚୋର କି ଦେ ତୁ? ପାଠ ଚୋର କି ରେ? ହଁ, ଆଜି ଜଲ୍ଦି ଗଲେ ଆଗରେ ବସିବୁ। ଜଲ୍ଦି ଆସିଲେ ନା। ଆମର ଏପର୍ଯ୍ୟନ୍ତ ଗ୍ୟାସ୍ ଲାଗିନି, ରୋଷେଇ କ'ଣ ହେବ ପର କଥା। ଏପର୍ଯ୍ୟନ୍ତ ଗ୍ୟାସ୍ ଲାଗି ହିଁ ନାହିଁ। କାଲି କ'ଣ ବସି ମା ପୁଅ ନାଟ କଲେ ରେ, ମୁଁ ଶୋଇପଇଲି ଚୁପ୍ ହେଇ। ମୁଁ ଚୁପ୍ ହେଇ ଶୋଇପଇଲି। ସେ ତାଙ୍କ ନାଟ କରୁଥିଲେ ବସି ତିନିଟା ଯାକ, ମୁଁ ଚୁପ୍ ହେଇ ଶୋଇପଇଲି।
ତାକୁ ଡାକୁଛି 5ଟାରେ। ମମି, ଆଉ 10 ମିନିଟ୍ ମମି, ଆଉ ଏଇଠି ତମେ କବାଟ ବାଡ଼େଇଲ, ସେଠୁ 6ଟା ବାଜିଯାଇଥିଲା। 6ଟା ବାଜିନଥିଲା, 5-10 ମିନିଟ୍ ଥିଲା, 5 ମିନିଟ୍, 10 ମିନିଟ୍, 11, 11:30ରେ। ଆଜି ଗେମ୍ ଖେଳ ନାହିଁ 2 ଜଣ ଯାକ।
ମୁଁ କହିଲି ସେ ତ ଉଠିକି ଆସିବା କଥା, କାହିଁ ଆସିଲେ ନା ଯିବ ନାହିଁ ଆଜି ତ।
ମୁଁ ଯଦି ତାଙ୍କ ଭିତରେ ନ ଜଗୁଛି, ସେ ବାଡ଼ିଆ ପିଟା ହେଇଯିବେ ଗୋଟାଏ ଫୋନ୍ ଯୋଗୁଁ। ସିଏ କହୁଛି ମୁଁ ଗେମ୍ ଖେଳିବି, ଇଏ କହୁଛି ମୁଁ ଗେମ୍ ଖେଳିବି। ଆଉ ଗେମ୍ରେ ମୁଁ ଏଇଥିପାଇଁ ମୁଣ୍ଡ ପୁରଉଛି, ଯୋଉ ୟୁଟ୍ୟୁବ୍ ଭିଡ଼ିଓଟା ଫୋନ୍ ନେଇକି ଦେଖୁଛି, ଆଉ ଦେଖିବ ଯେତେବେଳେ ଫୋନ୍ ନେଲା ତା ଗେମ୍ଟା ମାଇଣ୍ଡ ଗେମ୍ଟା କଲରିଂ ଗେମ୍ସ ଅଛି, ତା ମାଇଣ୍ଡରେ ରହିବ। ସେଇଥିପାଇଁ ୟୁଟ୍ୟୁବରୁ ତା ମୁଣ୍ଡ କାଢ଼ିବା ପାଇଁ ମୁଁ ତା ଗେମ୍ ଶିଖେଇଲି।
ୟୁଟ୍ୟୁବ୍ ଦେଖୁଛି ଖାଲି ଛତରିଖିଆ ସବୁ ଦିଗ ଇଏ ଖରାପ ଚିନ୍ତାଧାରା, ମାନେ କ'ଣ କହିଲେ, ଖରାପ ଭିଡ଼ିଓ ଗୁଡ଼ାକ, ଏ ଯେଉଁ ଗୁଡ଼ାକ କିଏ କାହାକୁ ଶୋଧିଲା, କିଏ କାହାକୁ ଇଏ କଲା, ତ ଇଏ କରୁଛନ୍ତି, ସେଇଗୁଡ଼ା ଦେଖିକି କହୁଛି ବା।
ଗୋଡ଼ କାହିଁ ଦରଜ? କାଲି ସାଇକେଲ ପଡ଼ିଯାଇଥିଲା, ସେଠୁ ମାଡ଼ ଦେଇଥିଲା।
ଏ ଛୋଟିଆ ସାଇକେଲ ତୁ ପଡ଼ିଯାଉଛୁ?
କାଲି ପଡ଼ିଯାଇଥିଲା, ଜମା ଚଲା ଏଇ ବହୁତ ଦିନ ହେଲା। କାଲି ପଳେଇଲା, ସେଇଠି ଘୁଷିକିନା ପଡ଼ିଗଲା।
ଏ ହେଲୋ।
ଯା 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 ଯା।
ଏ ଛୋଟିଆ ସାଇକେଲରୁ ସେ ପଡ଼ିଯାଉଛି।
ଯା।
ଗୋଡ଼ ଲଗେଇଦେବୁ ଦି କଡ଼କୁ, ତୁ ପଡ଼ିଯାଉଛୁ। ହୁଁ। ମାଇଁ ଏଇନା ଉଠିକି ଆଇଲା 5:30। ମିଛେଇ ମିଛି 7ଟା ବେଳେ ଉଠୁଛି। ମାନେ ବଡ଼ ପେଟ କାଢ଼ି ବୁଲୁଛି ଖାଲି। ତାକୁ ମା ଭଣଜା କହିଲା, ତୁ ଟିକେ ନ ହେଲେ ତ ପେଟଟା କମିଯିବ। ସେ ନଉ ବି ନାହିଁ। ଭଣଜା କହିଲା ଯାହା ଟିକେ ନ
ଓଡ଼ିଆ ଏକ୍ଜାମ୍ ଅଛି, ତତେ ସବୁ ଆସେ, ଲେଖିଦେବୁ। ଯା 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 ଯା, ବାଏ। 5ଟା ସବୁ। ମୁଁ ତ ଶୀଘ୍ର ଯାଉଛି, ତତେ ନେଇ ଆସୁଛି 10ଟାରେ। ମୁଁ କେଉଁ ଡେରି କରୁଛି? ଯା ଜଲ୍ଦି, ଡାଡି ସେଠି ଠିଆ ହେଲେ। ଯା, ଆଜି ଆସିଲେ ନେଇକି ଯିବି। ଆଜି 5ଟା ବେଳେ ଗଲେ ଯିବି ଯୋଉ ତତେ ନେବି। ଯା ଯା ଯା, ଜଲ୍ଦି ଯା, ରୋଲ୍ ଦେଖାନା, ଯା ଯା। ତ ଆଜି ଭାବିଛି ଗ୍ୟାସ୍ ଉଷୁନା କରିବିନି। ଆଉ ଏପଟେ ଟିକେ କରେଇ ବସେଇ ଦେଇଛି, ଭେଣ୍ଡି ଭାଜିଦେବି। କାଟି ଦେଇଛି ଭେଣ୍ଡି ଅଲରେଡ଼ି। ଆଉ ପତିଆକୁ ଆଜି ଟିଫିନ୍ ନେବାର ନାହିଁ, ତେଣୁ ରୁଟି, ଭେଣ୍ଡି ଭଜା, ଡାଲି ଆଉ ଇଏ ଖାଇଦେଇକି ଯିବେ। କ'ଣ ସେଇଟା, ଛତୁ ତରକାରୀ ଟିକେ ଫ୍ରିଜ୍ରେ ଅଛି। ଆଉ ଏବେ ଟିକେ ଅଟା ଚକୁଳି ଆଉ ଟିକେ ତେଲ ଦେଇଦେବା, ନହେଲେ ଅଟା ଚକୁଳିଟା ଉଠିବାରେ ପ୍ରୋବ୍ଲେମ୍ ହେବ। ଅଟା ଚକୁଳି ଆଉ ଚାହା ଟିକେ କରିକି ପାପାଲିକି ଖାଇବାକୁ ଦେଇଦେବି, କାହିଁକିନା ସିଏ ଏତେ ସମୟ ଉପାସରେ ରହିପାରିବନି ନା। ଆକ୍ଚୁଆଲି ଏଇ ସମୟରେ ଓଷା ବାର କରିବା କଥା ନୁହଁ, କିନ୍ତୁ ତାର ଯେହେତୁ ପ୍ରୋବ୍ଲେମ୍ ରହୁଛି, ସେ ସେଇଥିପାଇଁ ଓଷା ବାର ଟିକେ କରୁଛି।
ଅଟା ଚକୁଳି ପତଳା ପତଳା ଠିକ୍ ହେଇଛି ଟି? ବାପା ପୁରା ମୋଟା ମୋଟା କରିଦିଅନ୍ତି। ଅଟା ଚକୁଳିଟା ଯେତେ ପତଳା ପତଳା କରିବ ଟିକେ ଭଲ ଲାଗେ, ମୋଟା ମୋଟା କଲେ ଭଲ ଲାଗିବନି। ହେ ହେ, ପେଟ କ'ଣ ହବ। ମୁଁ ଆହୁରି ପତଳା ପତଳା କରେ, ସମୟ ନାହିଁ ବୋଲି। ମାନେ ଏଇ ଗୁଡ଼ଟା କ'ଣ ହେଇଥାନ୍ତା, ଅଟାରେ ଟିକେ ବତୁରିକି ରହିଥାନ୍ତା, ରହିଥିଲେ ସେ ଆହୁରି ପତଳା ହେଇଥାନ୍ତା। ଆଉ ସମୟ ନାହିଁ ବୋଲି ମୁଁ କହିଲି ନାଇଁ, ସେ କରିଦିଏ, ସେ ଦୁଇଟା ଖାଇଦେଉ। ମୁଁ ଖାଏନି ସକାଳୁ କିଛି। ମୁଁ ସେଇ ବକ୍ତେ ଖାଇବି, ଆଉ ଯେତେବେଳକୁ ବି ହଉ ବକ୍ତେ ଖାଇବି। ଯଦି ଗୋଟେ ଦୁଇଟା ବେଳେ ଖାଇଲି, ନହେଲେ 4ଟା 5ଟା ବେଳକୁ ବକ୍ତେ ଖାଇବି। ନାଇଁ ନାଇଁ, ତୁ ଖାଇବା ଅସୁବିଧା ଲୋକ। ମୁଁ ତ ଆଗରୁ କିଛି ଖାଉନଥିଲି, ମାନେ ସମସ୍ତେ ପାଟି କଲେ, ବୋଉ ବୋଉ ସମସ୍ତେ ପାଟି କଲେ, କହିଲେ ଖାଇବୁନି କି? ଚତୁର୍ଦ୍ଦଶୀରେ ଖାଆନ୍ତି, ବକ୍ତେ ଖା। ସେଇଠୁ କେଉଁଦିନ ପରଟା ଖାଇଦିଏ, କେଉଁଦିନ ଅଟା ଚକୁଳି, କେଉଁଦିନ ପୁରୀ, କେଉଁଦିନ ଉପମା, ନହେଲେ 3ଟା 4ଟା ବେଳକୁ। ରାତିରେ ଖାଆନ୍ତିନି ଚତୁର୍ଦ୍ଦଶୀରେ, ରାତିରେ ଖାଇବେନି। ଆକ୍ଚୁଆଲି ତା ନିୟମ, ଚତୁର୍ଦ୍ଦଶୀର ନିୟମ ହେଉଛି ତୁମେ ସକାଳୁ ଉପାସ ରହିବ, ପାଣି ବି ପିଇବନି। 4ଟା ପରେ ପୂଜା ହୁଏ ଚତୁର୍ଦ୍ଦଶୀ ପୂଜା। 5ଟା ବେଳକୁ ଯାଇକି ପୂଜା କରିକି ବେଢ଼ା ପରିକ୍ରମା କରିବ। ବେଢ଼ା ପରିକ୍ରମା କରିସାରିଲା ପରେ ପାଣି ପିଇବ। ତା ନିୟମ ଏଇଆ ଆକ୍ଚୁଆଲି ଚତୁର୍ଦ୍ଦଶୀ। ମୁଁ ପୁଗୁଡୁ ଗେଲୁକୁ ଯେତେବେଳେ ସ୍କୁଲ ଆଣିବାକୁ ଯିବି, ସେତେବେଳେ ଯିବି ମନ୍ଦିର, ମୁଣ୍ଡିଆ ମାରିକି ଭୋଗ କରିକି ଆସିବି। ରହିଲେ ଟିକେ ଖାଇବା ବଢ଼ା ହେଇଛି। ଆଜି ସାର୍ ରୁଟି ଖାଇକି ଯିବେ। ରୁଟି, ଭେଣ୍ଡି ଭଜା, ଆଳୁ ଚପ୍ କାଲିର ଗୋଟେ ଥିଲା, ଗରମ କରିଦେଇଥିଲି, ଆଉ ଦହି। ଆଜି ବିଟ୍ ଟିକେ ପକେଇ ଦେଇଛି, ମଝିରେ ମଝିରେ ବିଟ୍ ଖାଇବା କଥା ନା। ଆଉ ଛତୁ ବେସର କାଲିର ଥିଲା, ଭେଣ୍ଡି ଭଜା, ଡାଲି, ସାଲାଡ଼। ପାଣି ଦେଉଛି। ବୋଉ, ଠାକୁର ପୂଜା କରିସାରିଲାଣି କ'ଣ? ଚାଲ, ଆମର କ'ଣ ହେଲା? କିଛି ଛିଡ଼ିନି, ବହିପତ୍ର ଗୁଡ଼ା ବହୁତ ନେଉଛୁ, ସେଇଗୁଡ଼ା ଇଏ ଲାଗୁଛି। 8ଟା ପିରିୟଡ଼ର ବହି ହେଲାଣି।
8ଟା ପିରିୟଡ଼ କୋଉଠି ବା?
ଆଉ?
2ଟା ପିରିୟଡ଼ ତ ଫ୍ରି ରହୁଛି ଆଉ। 2ଟା ପିରିୟଡ଼ ଫ୍ରି ରହୁଛି, ପୁଣି ମ୍ୟୁଜିକ୍।
ଚାଲ, ବାୟୁ ଗୋଟେ କିଏ ମୁଣ୍ଡ ହେଇଛି ଆମର। ଏଇଟା କ'ଣ ଆଉ 2-3 ଦିନ ପରେ ପ୍ଲାଷ୍ଟର କରିବା ନା କ'ଣ ଛାଡ଼ିଦବ? ହଁ, ଆଜି ଦେଇଦେବା।
କହିଲେ ସେ ତାଙ୍କର ଆଣି କହିଲି, ମୁଁ କହିଥିଲି କାଲି, କହିଲେ ଆଜି ଆଣିନଥିବେ, କରିବାକୁ ପଡ଼ିବ ନା।
ତାଙ୍କୁ କହିଲେ ସେ କେତେବେଳେ ନେଇ ଆସି କରିବେ ନା ତ ତାଙ୍କର କାମ ହବ ଆଉ କାନ୍ଥ ଫାନ୍ଥ ଉଠିବ, ନହେଲେ ତାଙ୍କର ପ୍ଲାଷ୍ଟର ହେଲା ବେଳକୁ ଆମର ହବ। କାଲି ହେଇଥିଲା ବର୍ଷା ଯେ ଫିର୍ ବି। କିନ୍ତୁ ପୁରା ପାଚେରୀଟା ଭାଙ୍ଗିନି କୋଉ ଗଛ ପଡ଼ିକି, ସେ ଗୋଟାକ ଛାଡ଼ିଗଲା। ମାନିବାକୁ ପଡ଼ିବ, ସେଠୁ ଆସି ଏଠି ପଡ଼ିଲା, କାବା ଲାଗୁଛି। ବାଏ। ତ ଚାଲ, ଆଜି ଯେମିତି ବାଲୁଙ୍କେଶ୍ୱର ପଛପଟିଆ ବାଟଟା ଆଗ ପଟେ ଯିବା। ବାଲୁଙ୍କେଶ୍ୱର ପ୍ରଭୁ ଯେମିତି ଟାଣି ଆଣ। ଏ ଚତୁର୍ଦ୍ଦଶୀ ପୂଜା ଆଜି। ଏ ସେଉ କଦଳୀ ଏଇ ଆଉ କ'ଣ ମିଠା ଟିକେ। ଆସ, ମୁଁ ଦୀପ ଫିପ ସଜାଡ଼ୁଛି। ତ ଆମର ଏଠି ତ ଜାଣିଥିବେ ମନ୍ଦିରରେ ନନା ରହନ୍ତିନି, ସେଥିପାଇଁ ମୁଁ ଏଠୁ ଆସି ଆଙ୍କୁ ଡାକି ନେଲି, ଆଙ୍କ ଘରୁ ଟିକେ ପୂଜା କରିଦେବେ। ଆଜି ଯେମିତି ବାଲୁଙ୍କେଶ୍ୱର ବାବା ମୋତେ ଘରୁ ଟାଣି ଆଣିଛନ୍ତି, ନହେଲେ ମୁଁ ସେଇଠିକି ଯିବି ବୋଲି ଭାବିଥିଲି। କାହିଁକି ଜାଣି ଆଜି ଇଚ୍ଛା ହେଲା ଆସିକି ମୋର ପ୍ରଭୁଙ୍କୁ ଦେଖା କରିବା ପାଇଁ। ପ୍ରଭୁ ଟାଣି ଆଣିଛନ୍ତି, ମୁଁ ଆସିନି। ଟିକେ ଚତୁର୍ଦ୍ଦଶୀ ପୂଜା କରିଦେବା। ସୋମବାର ତ ଆସିବାର ନଥିଲି ଶ୍ରାବଣ ମାସରେ। ଆଉ ଆଜି ଗେଲୁକୁ ଆଣିକି ଘରେ ଛାଡ଼ି ଦେଇକି ଆସିଲି। ଗେଲୁକୁ ନେଇକି ଆସିଲିନି, କାହିଁକିନା ଗେଲୁକୁ ନେଇକି ଆସିଲେ ସେ ଘରକୁ ଯିବା ପାଇଁ ଜିଦି କରିବ, ଆଉ ଗଲେ ଆସିବନି, କାନ୍ଦିବ। ଆଜି ସକାଳୁ ବହି କାନ୍ଦିଛି ସ୍କୁଲରେ, ସ୍କୁଲ ଯିବିନି, ଏକ୍ଜାମ୍ ଦେବିନି, ତ ସେଥିପାଇଁ ତାକୁ ଆଉ ନେଲି ନାହିଁ, ଆଣିଲିନି। ଯିବା ପୂଜା କରିଦେବା, ଭୋଗ ଫୋଗ ସଜାଡ଼ିବା। ତ ଭୋଗ ଦୀପ ସବୁ ସଜାଡ଼ି ଦେଲି। ବାବାଙ୍କ ଦର୍ଶନ ଆପଣମାନେ ବି କରିନିଅନ୍ତୁ। ମୁଁ କେତେବେଳୁ ବ୍ୟାଗ୍ ଦେଇକି ଗଲି, ମୋର ହେଇଯିବା କଥା, ଘଣ୍ଟା ହେଇଗଲାଣି, ଯିବା ଦେଖିଲା ବେଳକୁ ହେଇନି। ହାଁ, ମୁଁ ଦେଇ ଦେଇକି ପଳେଇଥିଲି, ମନ୍ଦିର ଗଲି, ମନ୍ଦିରରୁ ପରିବା ଟିକେ ନେଇକି ଆସିଲି। ଖରାବେଳ ଖାଇବା ପିଇବା କାମ ସରିଲା। ଆଉ ଯାହା ପରିବା ସବୁ ଆଣିଥିଲି ସବୁ ଧୋଇ ଧୋଇ ଫ୍ରିଜରେ ରଖିଦେଲି। ଖାଲି କାକୁଡ଼ିଟା ପାଣି ଟିକେ ନିଗିନି, ସେଥିପାଇଁ ଫ୍ରିଜରେ ରଖୁନି, ଟିକେ ପାଣି ନିଗିଡ଼ି ଯାଉ। ଆଉ ସବୁଥର ନିଗିଡ଼ି ଯାଇଥିଲା। ଆଉ ଆଜି ନାଲି ଲଙ୍କା 20 ଟଙ୍କାରେ ଆଣିଛି, ମୋର ଫେଭରେଟ୍ ନାଲି ଲଙ୍କା। ଆଉ ସବୁ ଧୋଇ ଧାଇକି ଥୋଇ ଦେଇଛି। ଏଇଟା ଗ୍ରୀନ୍ ଲଙ୍କା ଆଗରୁ ଥିଲା, ନାଲି ଲଙ୍କା ଏଇତିକ 20 ଟଙ୍କା।
20 ଟଙ୍କା ହଉ ପଛେ ନାଲି ଲଙ୍କା ଖାଇବାଟା ମୋତେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଅଲଗା ଅଲଗା ରଖିଛି, ନାଲି ଲଙ୍କା, ଗ୍ରୀନ୍ ଲଙ୍କା ଦୁଇଟା ଟିଫିନରେ। ଇଏ ବି ଟିକେ ପାଣି ମାନେ ଶୁଖିଗଲା ପରେ ଆକୁ ରଖିବି। ଆକୁ ଏଇଠି ଟିକେ ଖରା ଧାସରେ ଥୋଇଦେଲେ ପାଣିଟା ଶୁଖିଯିବ। ବାସନ ଫାସନ ସବୁ ମଜା ହେଇଯାଇଛି। ପାପାଲି ବି ତାର ଅଟା ଚକୁଳି ଆଉ ତାକୁ କଦଳୀ ଦେଇଥିଲି, ଖାଇଦେଲା। ଆଉ ଏଠି ରାତି ପାଇଁ ଟିକେ ସାବୁ ବତୁରେଇ ଦେଇଛି ତାର। ମୁଁ ବି ଏବେ ଯାଉଛି ଖାଇବି, ମୋର ଅଟା ଚକୁଳି ଆଉ ମିଠା ଅଛି ଆ ଦେହରେ। କୁଆଡ଼େ ଗଲା? ଆଗେ ଲୁଆ। ହଁ, ତୁ ଚାଲେ ଶୋଇବୁ, ଚାଲେ, ମୁଁ ଖାଇଦେଉଛି, ଯିବା ଶୋଇବା। ତମେ ଥରେ ଆସି ମଉସା ଦେଇଥିଲ ବା ଏଇଠି, ହଁ, ଜାଣିପାରିଲେନି।
କହିଲା ତ କେତେ ନାଁ ମୁଁ ମନେ ରଖିପାରିବ?
ଏ ଖରାବେଳ ସମୟଟା ଆଉଛ, ଶୋଇବା ଡିଷ୍ଟର୍ବ କରୁଛ। ଓ ପୁଅ ଯଦି ଉଠିଯିବ ସରିଲା। ଖରାବେଳେ ଆସି ପହଞ୍ଚି ଯାଇଛି। ମୁଁ ଫ୍ଲିପକାର୍ଟରେ ମଗେଇଥିଲି ସବୁ।
ସରିଲାଣି, ଆଉ ଅଛି 10 12ଟା ଖଣ୍ଡେ। ଏଁ, କ'ଣ ଖାଇଥାନ୍ତି?
ମଉସା, ମୋତେ ଟିକେ ଦେଇଦିଅ ବା।
ଆଉ ଟିକେ ରଖିଲୁ ଟିକେ।
କାହିଁ କହିଲେ ମୋ ପୁଅଟା ଯଦି, ଛୋଟ ପୁଅଟା ଉଠିଯିବ ଆଉ ଶୋଇବ ନାହିଁ, କଡ଼ ଖୋଜୁଥିବ ଖାଲି। ଫ୍ଲିପକାର୍ଟରେ ମଗେଇଥିଲି, ସବୁ ଆସିଗଲା। ବର୍ତ୍ତମାନ ଖରାବେଳ ସମୟ ଦେଖେଇ ପାରିବିନି, କାହିଁକିନା ଗେଲୁ କାଳେ ଉଠିଯିବ। ଖାଲି ଓଭରାଲି ଦେଖେଇ ଦେଉଛି କ'ଣ କ'ଣ ଆସିଥିଲା। ଗୋଟେ ଡାର୍କ ଫାଣ୍ଟାସି ମଗେଇଥିଲି, ଆଉ ପତଞ୍ଜଳି ସର୍ଫ, ପାସ୍ତା ଆଉ ଡାଇବେଟିସ୍ ବିସ୍କିଟ୍ ଦୁଇଟା ମଗେଇଥିଲି, ଆଉ ଗୋଟେ ପ୍ୟାରାସୁଟ୍ ହେୟାର ଅଏଲ୍, ମାୟୋନିଜ୍ ଗୋଟେ ମଗେଇଥିଲି ଏଗଲେସ୍ର, ଆଉ କ'ଣ ମଗେଇଥିଲି, ଆଉ ପପକର୍ଣ୍ଣ, ଗେଲୁର ପପକର୍ଣ୍ଣ, ଆଉ ଗୋଟେ ମ୍ୟାଗି ମଗେଇଥିଲି। ଏତିକି ଜିନିଷ ମଗେଇଥିଲି। ଆଉ ପଛରେ ସଜାଡ଼ିକି ଥୋଇବି, ଏବେ ସେମିତି ଥାଉ। ଆଉ କାରଣ ଗେଲୁ ଉଠିଯିବ, ତା ପାଖରେ ଯାଇ ଶୋଇବାକୁ ପଡ଼ିବ ମୋତେ। ଉଠିଯିବ ଯଦି ନା। କେତେ ଜୋର ବର୍ଷା ଆସିଲାଣି ପୁରା, ଘଡ଼ଘଡ଼ି ବି କେତେ ଜୋର ମାରୁଛି। 4ଟା ଯେଉଁ 15 ମିନିଟ୍ ଅଛି, ଗୁଡୁଲର ସ୍କୁଲ ଛୁଟି ହେବ। କେମିତି ଯିବି ଆଣିବାକୁ ଚିନ୍ତାର ଲାଗିଲାଣି। ଆକାଶ ପୁରା, ପ୍ରଭୁ, କେମିତି ଯିବି ଏ ବର୍ଷାରେ ତାକୁ ନେଇକି ଆସିବି? ସେ ପୁଣି ଯେଉଁ କଦର୍ଯ୍ୟ ରୋଡ଼। ଯାଉଛି ତା ରେନକୋଟ୍ ସଜାଡ଼େ ଗୁଡୁଲର। ଜୋର ବର୍ଷା ହେଉଛି, ଓଳିଆରୁ ପଡ଼ିଲା ଭଳିଆ ଗାଜୁଛି। କେମିତି ଯିବି ତାକୁ ଆଣିବି, ମୋର ପୁରା ଚିନ୍ତାର ବିଷୟ। ଯାଇକି ପହଞ୍ଚିଲା ବେଳକୁ ପୁରା ଓଦା ହେଇଯାଇଥିବି, ଆଣିବି କ'ଣ ତାକୁ?
ପବନ ବର୍ଷା
ହୁଁ।
ପବନ ବର୍ଷା ଏକା ଦୁଇଟା।
ବର୍ଷା ଟିକେ କମ୍ ଜୋର ହୁଅନ୍ତା କି କ'ଣ ପଳାନ୍ତି, ଡର ଲାଗୁଛି। ତାପରେ ସେଇଟା ମାଟି ରାସ୍ତାଟା ନା, ଗାଡ଼ି ଚାରିଆଡ଼େ ଏଇନା ପାଣି ଜମା ହେଇଥିବ। କ'ଣ କରିବା? ହଁ, ସିଏ ବୋଧେ କଟକରେ ଆସି ପହଞ୍ଚିଲେଣି କି କ'ଣ। ବର୍ଷାଟା ହେଉଛି କିନ୍ତୁ ଏଠି ଏତେ ପଡ଼ୁନାହିଁ ବୋଧେ, ସେ ଇଏ ଉପରେ ନା ପଡ଼ୁଛି ବର୍ଷାଟା, ଏଇ ଯେଉଁ କାମଟା ଉପରେ। ଇଏ ବର୍ଷା ଆହୁରି ନା ଅଧଘଣ୍ଟା ଖଣ୍ଡେ ହବ। ଦେଖ ଆକାଶ କେତେ ଫାଙ୍କା ହେଇଯାଉଛି, ଦେଖୁଛ? କଳା ବାଦଲଟା ଚାଲିଗଲା ପରେ ବର୍ଷାଟା ଛାଡ଼ିଯିବ। ଟୋକାର ଛୁଟି ହେଇଗଲାଣି, ସିଏ ଆଉ କ'ଣ ଥୟ ଧରିବ? ବର୍ଷା ଟିକେ କମିଲା ପରେ ଗୁଡୁଲୁକୁ ନେଇ ଯାଇକି ନେଇକି ପଳେଇ ଆଇଲି, ଯେଉଁ ଘଡ଼ଘଡ଼ି ବିଜୁଳି ମାରୁଥିଲା। ଆଉ ରାତି ପାଇଁ ଟିକେ ଚଣା ବତୁରେଇଥିଲି, କାହିଁକିନା ଏବେ ଗ୍ୟାସ୍ ଉଷୁନା ହେଲା ନା। ଆଉ ଗେଲୁ ପାସ୍ତା ଥିଲା, କହିଲା ମୁଁ ପାସ୍ତା ଖାଇବି। ତାର ପାସ୍ତା ଗରମ ହେଇଛି, ସେ ଖାଉଛି। ଗୁଡୁଲର ବ୍ରେଡ଼୍ ଜାମ୍, ତାକୁ ଭୋକ ଜୋର ହେଇଯାଇଥିଲା। ଆଜି ବ୍ରେଡ଼୍ ନେଇଥିଲା, ପୁଣି ବ୍ରେଡ଼୍ ଜାମ୍। ସେଇଟା କେଉଁ ସକ୍ସ? ସେଜୱାନ୍ ସକ୍ସ। ସେଇଆକୁ ତ ଆଣିଛି, ତା ଦେହରେ ମୁହଁ ପୁରେଇବ ଆଉ। ହୁଁ, ସେଇଆକୁ ମୁହଁ ପୁରେଇକି ଖାଇବ ଆଉ। ଆଉ ପାପାଲି ମୁଁ ତୁ ଟିକେ କହୁଥିଲା ଚା ବିସ୍କୁଟ୍ ଖାଇବ, ମୁଁ କହିଲି ବିସ୍କୁଟ୍ ଖା ନା, ସାବୁ ଟିକେ, ସାବୁ କଦଳୀ ଟିକେ ଖାଇଦେ, ଭୋକ ବି ବେଶୀ ସମୟ କରିବନି ସାବୁ ଖାଇଲେ। ଆଉ ଏବେ ଟିକେ ଚାହା ପିଇବାକୁ ଇଚ୍ଛା ଥିଲା, ଦେଖିଲା ନିଆଁ ନଗା ଲାଇନ୍ ନାହିଁ, ଆଉ ଗ୍ୟାସ୍ ଉଷୁନା ହେଇଯାଇଛି। ଖାଲି ବୋଉଙ୍କ ପାଇଁ ଟିକେ ଚାହା କରିକି ଦେଇଦେବି। ଆଉ ଗ୍ୟାସ୍ ଉଷୁନା ହେଇଯାଇଛି କ'ଣ, ପାସ୍ତାଟା ଗରମ କଲି, ଗ୍ୟାସ୍ ଉଷୁନା ହେଇଛି। ଇଣ୍ଡକ୍ସନ୍ରେ ଚାହା କରିଥାନ୍ତି, ଇଣ୍ଡକ୍ସନ୍ ପୋଛିକି ରଖିଥିଲି, ଆଉ ଦେଖିଲା ବେଳକୁ ତ ଲାଇନ୍ ନାହିଁ। ଚାଲ, ଯାହା ଯୋଗ ଭଗବାନଙ୍କର ଇଚ୍ଛା ଆଉ।
ମମି ଡକ୍ଟର ପାଖକୁ ଯାଉ।
ନାଇଁ, ମେଡିକାଲ ଚେକଅପ୍।
ହଁ।
ନାଇଁ, ଭାଉଜର। ହଁ, ସେ ଖେଳିଥାନ୍ତେ ସେ ତାପରେ ତା ଦେହ ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ସେଇପାଇଁ ଆଉ ଦାଣ୍ଡକୁ ବାହାରିନି। ହଁ, ଆମର ଜୀବନଧାରା ତ ମୋର ଦିଟା ଯାକ ବି ଜୀବନଧାରାରେ। ଆମର ପ୍ରାୟ ମୋ ନଣନ୍ଦ ଫଣନ୍ଦ ସମସ୍ତେ।
ଆମର ସମସ୍ତେ ସେଇଠି ଜୀବନଧାରା ଆରମ୍ଭରୁ।
ଆଉ ତମେ କଣ ଆଉ ଗଲନି, ରହିଗଲ?
ମୁଁ ବା କାଲି ହେଲାନି କାମ, ଆଜି ଆଉ ମୁଁ ଗଲିନି। କାଲି ମୁନୁ କେୟାର ହସ୍ପିଟାଲ ଯିବ, ଏକାଥରେ ସେଇଠି ଯିବ।
ହଉ ଲୋ, ବୁଢୀଟା ହେଇଗଲ।
ପୁଣି ଗଲା।
ମମି, ଏ ଜୁତାରେ କାଢି।
ଚାଲ। ନା। ଶୁଭୁ ନାହିଁ କଣ? ନାଇଁ, ସେ ଦେଖେଇକି ଆସିବ, ତା ସାଥ ଚାଲିଛି। ନାଇଁ, ଟାଇମ୍ ହେଇନି।
ତୁ ବସା।
ତୁ କଣ କଡ଼ରେ ବସୁଛୁ? ତୁ ମଝିରେ ବସ ଯା।
ତୁ ବସା।
ତୁ ନହେଲେ ଗୋଟେ କାମ କର, ଆସ ଭିତରକୁ ଆ। ବର୍ଷା କେତେ ଜୋର ଉଠେଇଲା, ଦେଖିଲା ବେଳକୁ ଅଳ୍ପ ହେଲା।
ସିଆଡ଼େ ହେଇଛି।
ସିଆଡ଼େ ବି ଅଳ୍ପ ହେଇଛି ନା ଆଉ। ଘଡ଼ଘଡ଼ି ବିଜୁଳି ଖାଲି ନାଦିଲା। କହିଲି ତୁ କୋଉଠି ଆସିଛୁ? ମାଇଁ ତ ଦେଖିବାକୁ ଅଛି। ତୁ ଏଇଠୁ ଯାଇଥିଲୁ ଜାଣିଛୁ? ଏଇ ନର୍ସିଂ ହୋମରୁ ତତେ ନେଇଥିଲି, ଭାଇକି ନେଇଥିଲି, ଦି ଜଣଙ୍କୁ ନେଇଥିଲି। ତାକୁ ଛୋଟ ମୂଷାଟା ଥିଲା, ତୁ ବଡ଼ ମୂଷାଟା। ବଡ଼ ମୂଷାଟା ଛୋଟ ହେଇଗଲା, ଛୋଟ ମୂଷାଟା ବଡ଼ ହେଇଗଲା।
ମୁଁ ବା ଛୋଟ ମୂଷା।
ନାଇଁ, ତୁ ବଡ଼ ମୂଷା ଥିଲୁ ନା, ତୁ 5 କିଲିଆ ଥିଲୁ, ସେ 2.5 କିଲିଆ ଥିଲା ତ ଅଦା।
ସେ 2.5 କିଲିଆ ଭାକୁର, ତମେ 5 କିଲିଆ ଭାକୁର।
ମୁଁ 5 କିଲିଆ ରୋହି।
ମୁଁ ବା ସେଠି ଏଇ।
ଆମେ ପହଞ୍ଚିଗଲୁଣି ଆସିକି ଆମର ଜୀବନଧାରା ନର୍ସିଂ ହୋମରେ। ପୁଣି ଏଠିକି ଆଇଛି ବହୁତ ଦିନ ପରେ ମୁଁ। ଗେଲୁ, ତୁ ଏଇଠୁ ଯାଇଥିଲୁ ଧନ, ଏଇଠି ଜନ୍ମ ହେଇଥିଲୁ ତୁ, ଛୋଟିଆଟେ ହେଇଥିଲୁ, ଏଇଠି ଜନ୍ମ ହେଇଥିଲୁ। ଧୀରେ ଧୀରେ ଆ। ଗେଲ ଏଇଟା ଏପଟେ ଗୁଡୁଲୁ ହେଇଥିଲା ସେପଟ ରୁମ୍ରେ। ହଁ, ବଢ଼ି ଯାଇଛି। କହିଲେ ତମେ ଭିଡ଼ିଓ କର ନା, ମୁଁ କହିଲି ହଁ। ଧନ, ତୁ ଉପରେ ହେଇଥିଲୁ, ଭାଇ ଏଇଠି ତଳେ ହେଇଥିଲା। ତ ଆମେ ଦେଖେଇକି ଏବେ ଆସିଲୁ। ହଁ, କ'ଣ ନେବୁ? ର, ଗାଡ଼ି ଅଛି। ଏ ଡାକିଦେ, ଡାକିଦେ, ମୁଁ ଆକୁ ଗୋଟେ କ'ଣ ଦେଇଦିଏ। କ'ଣ ନେବୁ କହ ଜଲ୍ଦି, କ'ଣ ନେବୁ? ଗୋଟେ ଗୋଟେ।
ଗୋଟେ।
ହୁଁ।
ଆଉ କିଛି।
ଏଥିରୁ ଗୋଟେ ତ। ଘରେ ଆସି ପହଞ୍ଚିଲା ପରେ କାମ ଲାଗି ସାରିଛି। ଗେଲୁ ଅଲରେଡ଼ି ଖାଇସାରିଲାଣି। ଆସିଲା ବେଳେ ସିଙ୍ଗଡ଼ା ବରା ବାପା ଦେଇଥିଲେ ଆଉ ଘୁଗୁନି ଦେଇଥିଲେ। ଏଠି ଘୁଗୁନି ରଖିଦେଇଛି, ଏ ରାତିରେ ରୁଟି ଘୁଗୁନି ବାପ ପୁଅ ଖାଇଦେବେ। ଆଉ ଏଇଠି ବୋଉଙ୍କ ପାଇଁ ଟିକେ ଚଣା ବତୁରେଇଥିଲି, ଚଣା ତ କରିଦେଲି, କାହିଁକିନା ଆଉ ଚଣା ଅଧିକ କଲିନି, ଫ୍ରିଜରେ ରଖିଥିଲି। ଏ ତ ଘୁଗୁନି ଅଛି, ଖାଇବେ। ପାପାଲି ତାର ସାବୁ କଦଳୀ ଖାଇଦେଲା। ଏ ଟିକେ ପୋଇ ବରା ରହିଯାଇଥିଲା ସେଦିନର, ଆକୁ ଟିକେ ବି ଗରମ କରିଦେଉଛି, ରାତିରେ ଦେଇଦେବି, ଖାଇଦେବ। ଏବେ ଯିବି ରୁଟି କରିବି। କ'ଣ ଦାନ୍ତ ପୋଛି ପୋଛି ଆଉଚା?
ଆରେ ତୁ ରୁଟି ଦି ଚାରିଟା କିଣି ଆଣିଲେ, ସେ ଛୁଆର କାଲି ରାତି ପାଇଲେ ଏକ୍ଜାମ ତ ଆସି
ସଇଲା କେଇଟା ଓରାଲ ଅଛି ବା, 10ଟା ରୁଟି ଧାଇଁକି କରିଦେବି। ରୁଟି କିଣି ଆଣିଥିଲେ ବୋଉ ଖାଇବେ। ଏଇଠି ଘୁଗୁନି ଆଣିକି ବି ପୁଣି ଚଣା କଲି। ନହେଲେ ନେଇ ଆସିନଥାନ୍ତି ରୁଟି କିଣିକି? କେଇଟା ପାଞ୍ଚ ସାତଟା ରୁଟି ନେଇ ଆସିଥିଲେ ହେଇଥାନ୍ତା।
ବ୍ଲଗ୍ ଏଣ୍ଡ କରିବା, ବହୁତ ପୁରା ବ୍ୟସ୍ତ ଲାଗିଲାଣି। ଇଆଡ଼େ ଚତୁର୍ଦ୍ଦଶୀ ଓଷାକୁ ଇଆଡ଼େ ଏପଟ ସେପଟ କାମ ଧନ୍ଦା, କେଉଁଥିରୁ ଫାଙ୍କା ନାହିଁ। ଆଉ
ଏଇଟା
ଯାହା ଯେମିତି ରାତିରେ ଖାଇବା ପିଇବା ସରିଲା।
ଏଇଟା ବୋଟ।
ହଁ, କାଲି ଗେଲୁର ଓରାଲ ଅଛି, ତାକୁ ଏବେ ଟିକେ ଓରାଲ ପଢ଼େଇଲି। କାଲି ତାର ଅଛି ଜିକେ ଆଉ କନଭରସେସନ୍, ତାକୁ ଟିକେ ଏବେ ପଢ଼େଇଲି। ଏଇଠି ବସି ପଢ଼ୁଛି, କରେଇଦେଲି, ଯାହା ଅଳ୍ପ ବହୁତ ତାର ହେଇଗଲା। ଆଉ ଯାହା କରୁଛି କରୁ।
ଏଇଟା କୋଉଟା?
କୋଉଟା?
ଏଇଟା।
ଏଇଟା ଟ୍ରକ୍।
ଟ୍ରକ୍।
ନିଦ ପ୍ରବଳ ଲାଗିଲାଣି। ଆଉ ପାପାଲି ତ 7 ମନ୍ଥ, ଆକ୍ଚୁଆଲି ତାର 22 ତାରିଖରୁ 7 ମନ୍ଥ ଚାଲିଲା।
ଆଉ ସେ ପ୍ରତି ମନ୍ଥରେ ତାର ଡକ୍ଟର ଦେଖାଉଛି ନା, ତ ସେଇଥିପାଇଁକା ଆଉ ଆଜି ଯାଇଥିଲୁ, ଦେଖେଇ ଦେଇ ଆସିଲୁ।
ବୋଟ୍। ବୋଟ୍।
ଯଦି ଗେଲୁର ରିଟିନ୍ ଥାନ୍ତା, ତାହେଲେ ଗୋଟେ ଦିନ ଘୁଞ୍ଚେଇଥାନ୍ତା। ଯେହେତୁ ଓରାଲ୍ ଥିଲା, ମୁଁ କହିଲି ଚାଲ ଯିବା, ଦେଖେଇ ଦେଇକି ଆସିବା। ଦେଖେଇ ଦେଇକି ଆସିଲୁ।
ସେ ତ ବ୍ୟାଗରୁ ପତ୍ର ନେଇ
ଜେବ୍ରା।
ଡକ୍ଟର କହିଲେ ତ ସବୁ ଠିକ୍ଠାକ୍ ଅଛି ବୋଲି।
ବାଘ।
ଆଉ ଔଷଧ, ଇଞ୍ଜେକ୍ସନ୍ ଯାହା ଯେମିତି ଦେବା କଥା ସବୁ ଦେଇଛନ୍ତି।
ଗାଈ।
ଆଉ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା ଅଛି।
ଜିରାଫ। ଏଇଟା କୋଉଟା?
ପଢାଇ ଛୁଆଟା।
ସେଇଟା ଭାଇକି ପଚାର, ଭାଇ କହିଦେବ।
ଏଇଟା କୋଉଟା?
ଚଷମା ପିନ୍ଧି।
ପିଲାଟାର ଇଚ୍ଛା ଅଛି ପଢ଼ିବାକୁ, ତୁ ତା ଇଚ୍ଛା ଭାଙ୍ଗି ଦଉଛୁ।
ଏଇଟା ବୋଧେ ଫକ୍ସ ବା।
ଭାଇ ଶୋଇଲା ବା ମେଡିସିନ।
ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା।
ଏଇଟା କୋଉଟା?
ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗରେ।
ଏଇଟା ଫକ୍ସଟା।
Bye bye, love you all.
A.